ସିନ୍ଦୁର ନିଅ ମା, ସିନ୍ଦୁର। ଆଜିକି ଅନେକ ବର୍ଷ ହେଇଗଲା ଏ ବୁଢ଼ା ସିନ୍ଦୁର ବିକୁଛି, ହେଲେ କିଏ ଜଣେ ବି କିଣୁନାହାନ୍ତି। ମୋ ଝିଅକୁ ଏଡ଼ିଟିରୁ ଏଡ଼ିଟିଏ କଲି, ଆଜି ତାକୁ ଖାଇବାକୁ ନଦେଲେ ମୁଁ ଆଉ ଏ ଦୁନିଆ ଆଗରେ ଗୋଟିଏ ଦୋଷୀ ପାଲଟି ଯିବି। ହେ ପ୍ରଭୁ ଜଗନ୍ନାଥ, ଏ କି ତୁମର ଲୀଳା ପ୍ରଭୁ! ଆଉ କେତେ ଦିନ ମୁଁ ଏମିତି ଦୁଃଖ କଷ୍ଟରେ ଚଳିବି? ଆଜିକି ଅନେକ ଦିନ ହେଇଗଲାଣି ମୁଁ ସିନ୍ଦୁର ବିକି ବିକି। ଆଜି ମଧ୍ୟ କିଏ ନେଲେଣି ମୋ ହାତରୁ ସିନ୍ଦୁର? ହେ ମା ମାଉସୀ ମାନେ, ସିନ୍ଦୁର ନିଅ। ଆଜି ନହେଲେ ମୋ ଝିଅ ଭୋକ ଉପାସରେ ମରିଯିବ। ନା, କିଏ ତ ସିନ୍ଦୁର ନେଲେ ନାହିଁ। ଆଜି ମୋ ଝିଅ ଖାଇବାକୁ ମୁଁ ଭିକ ମାଗିବି ଗାଁ ଗାଁରେ। ଭିକ ମୁଠିଏ ଦିଅ ଗୋ ଜନନୀ, ଭିକ ମୁଠିଏ ଦିଅ, ଝିଅକୁ ମୋର ଖାଇବା ପାଇଁ ଗୋ। ମାଗୁଅଛି ମୁଁ ଏ ଭିକ ଗୋ ଜନନୀ, ମାଗୁଅଛି ମୁଁ ଏ ଭିକ।
ଭିକ ମାଗି ମାଗି ଗାଁରେ ମୁଇଁ ପୋଷିବି ଝିଅକୁ ମୋର। ସିନ୍ଦୁର ବିକୁଛି ହେଲେ ମାଉସୀ, କିଏ ତ କିଣୁନି ମୋର ଗୋ ଜନନୀ, କିଏ ତ କିଣୁନି ମୋର। ଭିକ୍ଷା ଦିଅ ମା।
ଦିନ ଦେଖିବାର ବେଳା ନଥିଲା, କି କର୍ମ କରିବୁ ଯେ? ସିନ୍ଦୁର
ବାପା, ଇଏ କଣ ବାପା? ଇଏ ମୁଁ କଣ ଦେଖୁଛି? ଇଏ ସବୁ ଦେଖିବା ଆଗରୁ ମୁଁ ମରିଗଲିନି।
ଆରେ ମା, ତୁ ଯାହା ଦେଖୁଛୁ ଏ ସତ। ଆଜି ତୋ ବାପା ଭିକ ମାଗୁଛି, ଭିକ। ତୋତେ ଖାଇବାକୁ ଦେବା ପାଇଁ ମୋ ପାଖରେ କିଛି ନାହିଁ ରେ ମା।
ବାପା।
ଭିକ ମାଗିକି ତୋତେ ଖାଇବାକୁ ଦେଉଛି।
ବାପା, ଏ ମୁଁ କଣ ଦେଖୁଛି ବାପା?
ତୁ ଯାହା ଦେଖୁଛୁ ରେ ମା, ଏ ବୁଢ଼ାଟା ଭିକ ନ ମାଗିଲେ ତୁ ମରିଯିବୁ।
ସିନ୍ଦୁର ବାକ୍ସ ବଦଳେ ତମ ହାତରେ ଭିକ୍ଷା ଥାଳି। ନା ବାପା ନା, ମୁଁ ଜମାରୁ ବି ସହିପାରିବିନି ବାପା।
ଆରେ ମା, ଆଜି ତୋ ବାପ ଗରିବ ହେଲା ବୋଲି ଭିକ ମାଗୁଛି, ନହେଲେ ତୋତେ କିଏ ଖାଇବାକୁ ଦେବ? ଆରେ ମା।
କଣ ସବୁ କହିଯାଉଛ? କଣ ସବୁ କହିଯାଉଛ? ମୁଁ ଆଜି ଏ କଣ ଦେଖିଲି? ତମ ହାତରେ ସିନ୍ଦୁର ବାକ୍ସ ବଦଳେ ଏ ଭିକ୍ଷାର ଥାଳି। ନା ବାପା ନା, ମୁଁ ଏଇ ଦୃଶ୍ୟ ଜମାରୁ ବି ଦେଖିପାରିବିନି ବାପା।
ଆରେ ମା, ଏ ଭିକ ନ ମାଗିଲେ ଆମେ କେମିତି ବାପ ଝିଅ ଖାଇବା? ମୋର ଆଉ ଏ ଦୁନିଆରେ ତୋ ଛଡ଼ା କିଏ ଅଛି? ମୁଁ ତ ବୁଢ଼ା ହେଲିଣି। ଗାଁ ଗାଁ ସିନ୍ଦୁର ବିକିବାକୁ ଗଲେ କିଏ ମୋ ପାଖରୁ ସିନ୍ଦୁର କିଣୁନାହାନ୍ତି।
ବାପା, ଆରେ ମୁଁ ଅଛି ନା, ମୁଁ ଅଛି। ଛୋଟ ବେଳଠୁ ମା ମତେ ଛାଡ଼ି ଆରପାରିକୁ ଚାଲିଗଲା। ତା ପରଠୁ ତମେ ମତେ ଏଡ଼ିକି ଠାରୁ ଏଡ଼ିଟା କରିଛ ବାପା। ଆଉ ମୁଁ ଥାଉ ଥାଉ ତମେ ଦାଣ୍ଡରେ ଭିକ୍ଷା ଥାଳି ଧରି ଭିକ୍ଷା ମାଗି ବୋଲି ମୋ ପେଟ ପୋଷିବା ପାଇଁ ଚିନ୍ତା କରୁଛ ବାପା?
ହଁ ରେ ମା।
ନା ବାପା, ନା।
ତୁ ଜମାରୁ କାନ୍ଦନା ରେ ମା, ସୁନା ଝିଅ। କି ପାଇଁ ତୁ କାନ୍ଦୁଛୁ କୁହ? କି ପାଇଁ ତୁ କାନ୍ଦୁଛୁ କୁହ? ଏ ବୁଢ଼ାକୁ ଦେଖିବାକୁ, ଏ ବୁଢ଼ାକୁ ଦେଖିବାକୁ ଭିକ ମାଗୁଛି ତୋତେ ସୁନା ଝିଅ। ଆଜୁ ଦେଖୁଛୁ ରେ ତୋ। ହଁ ରେ ମା। ଲୁଟିଏଥିଲୁ ବନେ, ଓ ମା ତୋତେ ଗଲା ତ ଜାଣି। ଲୁଟିଏଥିଲୁ ତୁ ବନେ, ଓ ମା ତୋତେ ଗଲା ତ ଜାଣି। ବୁଢ଼ାକୁ ଦେଖି ଦେଖି କି ପାଇଁ ତୁ କାନ୍ଦୁଛୁ କୁହ ସୁନା ଝିଅ? କି ପାଇଁ ତୁ କାନ୍ଦୁଛୁ କୁହ? ଆରେ ମା, ମୁଁ ଭିକ ନ ମାଗିଥିଲେ ଆଜି ତତେ ଖାଇବାକୁ କିଏ ଦେଇଦିତା?
ବାପା, ମୁଁ ଅଛି ବାପା, ମୁଁ ଅଛି ନା। କାହିଁକି ତମେ ଚିନ୍ତା କରୁଛ? ତମ ଝିଅ ପରା ଅଛି। ଆଜିଠୁ ମୁଁ ଏଇ ସିନ୍ଦୁର ବାକ୍ସ ଧରି ଗାଁ ଗାଁ ବୁଲି ସିନ୍ଦୁର ବିକ୍ରି କରିବି ବାପା।
ନାଇଁ ନାଇଁ ମା, ନାଇଁ। ଆଜି ମୋ ସୁନ୍ଦରୀ ଝିଅ ସିନ୍ଦୁର ବିକିଯିବ।
ହଁ ବାପା।
ନାଇଁ ରେ ମା, ମୁଁ ତଥାପି ଦେବିନି ତତେ ସିନ୍ଦୁର ବିକିବାକୁ। ମୁଁ ଗରିବ ସତ, ମୋର ବି ଟିକେ ମାନ ସମ୍ମାନ ଅଛି ରେ ମା। ଆଜି ମୋ ବଳିଲା ଝିଅ ସିନ୍ଦୁର ବିକିବାକୁ ଗଲେ ମତେ ଗାଁ ଲୋକ ସମସ୍ତେ ହସି ଟୋକିବେ।
ନା ବାପା, ନା। ଆମେ ଗରିବ ଅଟୁ ସତ, କିନ୍ତୁ ଆମେ ଖଟିକି ଖାଇବା ଜାଣିଛୁ ବାପା। ଏ ବାପା।
ହଁ ରେ ମା।
ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି ବାପା।
ନାଇଁ ରେ ମା, ତୁ ହାତ ଯୋଡ଼ିକି କିଛି ନେହୁରା ହବାର କିଛି ନାହିଁ।
ସେ ସିନ୍ଦୁର ବାକ୍ସ ମତେ ଦେଇଦିଅ ବାପା। ଆଜିଠୁ
ଆଜି ମୋ ଝିଅ ସିନ୍ଦୁର ବିକି।
ଆଜିଠୁ ମୁଁ ଦାଣ୍ଡ ଦାଣ୍ଡ ବୁଲି ସିନ୍ଦୁର ବିକ୍ରି କରିବି ବାପା। ହଁ, ଆରେ ଏ ଦୁନିଆ କହିଲେ କହୁ, ସିନ୍ଦୁର ବିକୁଛି ସୁନ୍ଦରୀ ଝିଅ। ହଁ ବାପା, ଦୁନିଆ କହିଲେ କହୁ।
ଏ ବୁଢ଼ା ଭିକ ମାଗୁଥିଲା, ସିନ୍ଦୁର ବିକୁଥିଲା ସତ। ମୋ ଝିଅକୁ ପୁଣି ସିନ୍ଦୁର ବିକିବାକୁ ପଠେଇ। ମୋ ଝିଅ ତୁମର କି ପାପ କରିଥିଲା ପ୍ରଭୁ? ମୋ ଝିଅ ସିନ୍ଦୁର ବିକିବା ଆଗରୁ ମତେ ମାରିଦେଲୁନି। ହେ ପ୍ରଭୁ!